ନମସ୍କାର, ଜୟ ଜଗନ୍ନାଥ। କାଳିଆ କଥାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରୁଛି। ଆଜି କଥା ଆରମ୍ଭ କଲା ପୂର୍ବରୁ ଖାଲି ମନେ ପକାଇ ଦେବାକୁ ଚାହିଁବି ଯେ ଗତ ଅଧ୍ୟାୟରେ ଆମେ ମୁଣ୍ଡିଆ ମାରିଥିଲେ କାଶୀ ବିଶ୍ୱନାଥଙ୍କର ଚରଣାରବିନ୍ଦରେ ଏବଂ ସେ ସମ୍ପର୍କିତ ପୌରାଣିକ କଥା ସମ୍ବନ୍ଧରେ ଆମେ ଆଲୋଚନା କରିଥିଲେ। ବାସ୍ତବରେ ଏଇଠୁ ଆରମ୍ଭ ହୁଏ 22 ପାହାଚ। ଏ ସମଗ୍ର 22 ପାବଚ୍ଛର ସାଂଖ୍ୟ ଗଣତି ଯଦିଓ 22 ନୁହେଁ, ସେ ମନମୋହନ ଗାଙ୍ଗୁଲିଙ୍କର ଐତିହାସିକ ତଥ୍ୟରୁ ହଉ ବା ଗୋବିନ୍ଦ ତ୍ରିପାଠୀଙ୍କର ତଥ୍ୟରୁ ହଉ, ଏ ସମଗ୍ର ପାହାଚକୁ ଯଦି ଆପଣ ଆଜି ବି ଗଣିବେ ତାହା କେବେ 22ରେ ପହଞ୍ଚିବ ନାହିଁ। ତେବେ କେହି କେହି ଏହାକୁ କାଳକ୍ରମେ ମରାମତି ହଉ ହଉ ଏ 22 ପାବଚ୍ଛର ସଂଖ୍ୟା କ୍ରମଶଃ କମିଯାଇଛି କହିବା ବେଳେ ଆଉ କେହି କେହି ଏହାକୁ ତାତ୍ତ୍ୱିକ ଆଲୋଚନା ବୋଲି କୁହନ୍ତି। ଆପଣ କୁହନ୍ତି ନା ଯେ ଜୀବନ ପାହାଚ ଚଢ଼ି ସାରିଲେଣି, 22 ପାବଚ୍ଛ ରହିଛି ବାକି। ଇଏ ଏକ ଭାବାବେଗର କଥା। ଯେତେବେଳେ 22 ପାବଚ୍ଛକୁ ଆପଣ ସ୍ପର୍ଶ କରନ୍ତି, କେମିତି ଏକ ଦିବ୍ୟ ଶିହରଣ ନିଜ ଭିତରେ ଆପଣ ନିଜେ ଅନୁଭବ କରନ୍ତି। ଏଇ ତ ଏଇ 22 ପାବଚ୍ଛକୁ ଅତିକ୍ରମ କରିସାରିଲା ପରେ ମୁଁ ପହଞ୍ଚିବି କୁର୍ମ ବେଢ଼ାରେ। ପାଟ ଅଗଣା ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବାର ସମସ୍ତ ପଥ ମୋ ପାଇଁ ପ୍ରଶସ୍ତ ହେଇଗଲା। ମହାପ୍ରଭୁଙ୍କ ପାଖରେ ନିକଟେଇ ଯିବାର ଯେଉଁ ଅନନ୍ୟ ଅନୁଭବ, ସେ ଅନୁଭବର ଗନ୍ତାଘର, ସେ ଅନୁଭବ ହିଁ ହେଉଛି ଏ 22 ପାବଚ୍ଛ, ଯାହା ଈଶ୍ୱର ବା ମହାପ୍ରଭୁ ଆଉ ଆପଣଙ୍କ ସହିତ ଯୋଡ଼ି ଦେବାର, ସମ୍ପର୍କକୁ ନିବିଡ଼ କରିବାର ସେତୁବନ୍ଧର ଭୂମିକା ନିର୍ବାହ କରେ। ଏ 22 ପାବଚ୍ଛ ଶ୍ରୀମନ୍ଦିର ସତ୍ୱଲିପି ଅନୁଯାୟୀ 157 କ ପ୍ଲଟ୍ ନମ୍ବରରେ ଏହା ଅବସ୍ଥିତ ହୋଇଅଛନ୍ତି ଏବଂ ଏ 22 ପାବଚ୍ଛର ଆକାରକୁ ନେଇ ଭିନ୍ନ ମତ ଥିଲେ ବି ପ୍ରାୟତଃ ନିର୍ଭୁଲ ତଥ୍ୟ ଏଇଆ ଯେ ଏହା ପ୍ରାୟତଃ 70 ଫୁଟ ଲମ୍ବ, 6 ଫୁଟ ଓସାର ବା ଚଉଡ଼ା ଏବଂ 6 ଇଞ୍ଚରୁ 7 ଇଞ୍ଚ ମୋଟେଇ ବା ଉଚ୍ଚତା। ଏହି ପରିମାପରେ 22 ପାବଚ୍ଛ ଅଛନ୍ତି ଏବଂ ଏ ପାବଚ୍ଛର ମଧ୍ୟରେ ସବୁଠାରୁ ପ୍ରଶସ୍ତ ପାବଚ୍ଛ ହେଉଛି ଅଷ୍ଟାଦଶ ପାବଚ୍ଛ ବା 18 ନମ୍ବର ପାହାଚ ହେଉଛି ସବୁଠାରୁ ଚଉଡ଼ା। ଯେଉଁଠି 6 ଫୁଟ ଚଉଡ଼ା ଥାଏ ସେ ଜାଗାରେ ଏଠି ହେଉଛି 15 ଫୁଟ ଚଉଡ଼ା। ଆମେ ଅନେକ ଅଧ୍ୟାୟରେ ଆଲୋଚନା ଏକଥା ବି କରିଛେ ଯେ ଯେଉଁଠି ଯେଉଁଠି 9 ସଂଖ୍ୟା ଅଛନ୍ତି ତାହା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପ୍ରିୟ ସଂଖ୍ୟା। ତେଣୁ ଏଠି ବି ଅଷ୍ଟାଦଶ ଅର୍ଥାତ୍ 8 1 9, ଏ 9 ବି ମହାପ୍ରଭୁଙ୍କର ପ୍ରିୟ। ସେଇଥିପାଇଁ ଏ ଅଷ୍ଟାଦଶ ପାବଚ୍ଛଟି ଚଉଡ଼ା ବୋଲି କେହି କେହି ମତ ଦିଅନ୍ତି। ଏ 22 ପାବଚ୍ଛ ସମ୍ବନ୍ଧରେ ଆଲୋଚନା କଲାବେଳେ କେହି କେହି ଗବେଷକ ଏ କଥା ବି ମତ ଦିଅନ୍ତି ଯେ ଇଏ କାହିଁକି 22 ପାବଚ୍ଛ ନା 14 ବ୍ରହ୍ମାଣ୍ଡ ଆଉ ଅଷ୍ଟ ବୈକୁଣ୍ଠ, 14 ବ୍ରହ୍ମାଣ୍ଡ ଏବଂ 8ଟି ବୈକୁଣ୍ଠ, 14 ଯୁକ୍ତ 8 ସମାନ 22। ଅର୍ଥାତ୍ ମହାପ୍ରଭୁ ହେଉଛନ୍ତି ଅଖିଳ କୋଟି ବ୍ରହ୍ମାଣ୍ଡର ନାୟକ। ଏ କଥାକୁ ବିଚାର କଲାବେଳେ ତେଣୁ ସମଗ୍ର ବିଶ୍ୱ ପରିଭ୍ରମଣ କରିସାରିଲା ପରେ ଅନ୍ତିମ ସ୍ଥାନରେ ମହାପ୍ରଭୁଙ୍କର ଦର୍ଶନ ମିଳେ, ଅର୍ଥାତ୍ ମୋକ୍ଷର କବାଟ ଉନ୍ମୁକ୍ତ ହେଇଯାଏ। ତେଣୁ 14 ବ୍ରହ୍ମାଣ୍ଡ ଏବଂ ଅଷ୍ଟ ବୈକୁଣ୍ଠକୁ ଅତିକ୍ରମ କରିବା ଯାହା, ଏ 22 ପାବଚ୍ଛକୁ ଅତିକ୍ରମ କରିବା ସେଇଆ। କାରଣ ଶିବ ପାର୍ବତୀଙ୍କର ଶିବ ମାହାତ୍ମ୍ୟର ଯେଉଁ କାହାଣୀ ରହିଛି, ଯେତେବେଳେ ସମଗ୍ର ପୃଥିବୀ ଯିଏ ପ୍ରଥମେ ପରିଭ୍ରମଣ କରି ପରିକ୍ରମଣ କରି ପାଖରେ ପହଞ୍ଚିଯିବ ସିଏ ଶ୍ରେଷ୍ଠ ବୋଲି ବିବେଚିତ ହେବ। ଏ ସର୍ତ୍ତ ଯେତେବେଳେ କାର୍ତ୍ତିକ ଏବଂ ଗଣେଶ ଭଗବାନଙ୍କ ନିକଟରେ ରହିଲା, ନିଜ ମୟୂର ବାହନରେ କୁମାର କାର୍ତ୍ତିକେୟ ପୃଥିବୀ ପରିକ୍ରମଣ କରିବା ପାଇଁ ବାହାରିଗଲା ପରେ ବିଶାଳକାୟ ଖର୍ବ ସ୍ଥୂଳତନୁ ଗଜେନ୍ଦ୍ର ବଦନମ ଲମ୍ବୋଦରମ ସୁନ୍ଦରମ ବୋଲି ଆପଣ ଯାହାଙ୍କୁ କୁହନ୍ତି, ଖର୍ବ ସ୍ଥୂଳତନୁ ବିଶାଳକାୟ ଶରୀର ଭଗବାନ ଗଜାନନ ମୂଷିକ ଉପରେ କ'ଣ ମୟୂର ସହିତ ପ୍ରତିଯୋଗିତା କରିପାରିଥାନ୍ତେ? ତେଣୁ ଏଠି ବୁଦ୍ଧିର ପ୍ରୟୋଗ କରାଗଲା। ପିତା ମାତାଙ୍କର ଚତୁଃପାର୍ଶ୍ୱରେ 3 ଥର ପରିକ୍ରମଣ କରିସାରିଲା ପରେ ବିବେଚନା କରାଗଲା ଏହା ହିଁ ସମଗ୍ର ପୃଥିବୀ। କାହିଁ ଯିବି ମୁଁ ମନ୍ଦିର, କାହିଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। ଏ କଥାକୁ ପ୍ରମାଣିତ କଲେ। ଯେଉଁ କଥା ଆମେ କହୁଥିଲେ ଯେ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମಂ ତପ, ଏବଂ ମା ହେଉଛନ୍ତି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାତ ଅପି ଗରୀୟସୀ। ଇଏ ଠିକ୍ ସେଇଭଳି ଏକ କଥା। ପିତାମାତାଙ୍କୁ ପରିକ୍ରମଣ କରି ସମଗ୍ର ପୃଥିବୀ ପରିକ୍ରମଣ କରିବାର ଫଳ ଲାଭ କରିବା ଯାହା, ଏ 22 ପାବଚ୍ଛକୁ ଅତିକ୍ରମ କରି 14 ବ୍ରହ୍ମାଣ୍ଡ ଅଷ୍ଟ ବୈକୁଣ୍ଠକୁ ଅତିକ୍ରମ କରିବା ସେଇଆ। ଯେମିତି କୁହାଗଲା ନା, ଏ ତତ୍ତ୍ୱ ସହିତ କେବେ ଶାକ୍ତ ମତରେ କୁହାଯାଏ ଏ 22 ପାବଚ୍ଛ 22 ପାବଚ୍ଛ ନୁହନ୍ତି, 22 ପାବଚ୍ଛ ହେଉଛନ୍ତି ଅଷ୍ଟ ଯୋଗିନୀ। ତେଣୁ ଏ ଅଷ୍ଟ ଯୋଗିନୀ ହେଉଛନ୍ତି ଶ୍ରୀମନ୍ଦିରର ସୁରକ୍ଷାକର୍ତ୍ରୀ। ତେଣୁ ସୁତରାଂ ଏ 22 ପାବଚ୍ଛରେ ଜଣେ ଜଣେ ଯୋଗିନୀଙ୍କୁ ସ୍ଥାନ ଦିଆଯାଇଛି। ଏପଟେ ଭାଗବତ କହନ୍ତି ଯେ ଦ୍ୱାଦଶ ସ୍କନ୍ଦ ଭାଗବତ ଏବଂ ତାର 10 ତତ୍ତ୍ୱ, ଯେଉଁ ବାସୁଦେବ, ନୃସିଂହ, ରାମକୃଷ୍ଣ, ବିମଳା, ମଦନମୋହନ, ଗୋବିନ୍ଦ, ଭୁବନେଶ୍ୱରୀ, ଏଭଳି ଭାବରେ ଯେଉଁ 10 ତତ୍ତ୍ୱର କଥା କୁହାଯାଇଛି, ଇଏ ଦ୍ୱାଦଶ ସ୍କନ୍ଦ ଏବଂ 10 ତତ୍ତ୍ୱ, ଇଏ 12 ଆଉ 10 ମିଶିକି ଏଠି ମଧ୍ୟ 22ର ପରିକଳ୍ପନା କରାଯାଇଅଛି। ଜୈନମାନେ ବିଶ୍ୱାସ କରନ୍ତି ଯେ ଏଠି 22 ଜଣ ଜୈନ ତୀର୍ଥଙ୍କର ପ୍ରତୀକ ହେଉଛନ୍ତି ଏ 22 ପାବଚ୍ଛ। ଅତୀତରେ ଆମେ ଆଲୋଚନା କରୁଥିଲେ ଯେ ଜଳଧି ଛନ୍ତି ସବୁ ନଦ ନଦୀ, ଯେମିତି ସମସ୍ତ ନଦୀ ଭିନ୍ନ ଭିନ୍ନ ପଥ ଦେଇ ସମୁଦ୍ରରେ ନିଜକୁ ବିଲୀନ କରିବାର ଇଚ୍ଛା ନେଇ ପ୍ରବହମାନ ହେଉଥାନ୍ତି, ଠିକ୍ ସେମିତି ଇଏ ପ୍ରତ୍ୟେକ ଭକ୍ତଟିଏ ଭିନ୍ନ ଭିନ୍ନ ଧର୍ମ, ତାହା ହେଉଛି ଭିନ୍ନ ଭିନ୍ନ ବାଟ। ତେଣୁ ଭକ୍ତର ମନ, ହୃଦୟ, ଚୈତନ୍ୟ ସବୁ ଗୋଟେ ନଦୀ ପରି ସ୍ରୋତରେ ସ୍ରୋତରେ ଆଗକୁ ଯିବାର ପ୍ରବହମାନ ସହିତ ଆଗକୁ ଯିବାର ଧାରା ଅବ୍ୟାହତି ରହିଛି। ସୁତରାଂ ଆମେ ସମସ୍ତେ ଭିନ୍ନ ଭିନ୍ନ ପଥ ଦେଇ ମହାପ୍ରଭୁଙ୍କ ସହିତ ସମ୍ମିଳିତ ହେବାର ପଥ ପ୍ରଶସ୍ତ କରିବା ପାଇଁ ପଥ ବାଛି ନେଇଛେ ଆମେମାନେ। ଠିକ୍ ସେମିତି ଜୈନମାନେ ବିଶ୍ୱାସ କରନ୍ତି ଏ 22 ପାବଚ୍ଛ ଆମର, ଶାକ୍ତମାନେ ବିଶ୍ୱାସ କରନ୍ତି ଏ 22 ପାବଚ୍ଛ ଆମର, ବୈଷ୍ଣବମାନେ ଭାଗବତର ଆଧାରରେ ବିଶ୍ୱାସ କରନ୍ତି ଏ 22 ପାବଚ୍ଛ ଆମର, ସୃଷ୍ଟି ତତ୍ତ୍ୱ ମଧ୍ୟ କହନ୍ତି ଯେ ଏ 22 ପାବଚ୍ଛ ହେଉଛି ମୋର ପ୍ରତୀକ, 14 ବ୍ରହ୍ମାଣ୍ଡ ଅଷ୍ଟ ବୈକୁଣ୍ଠର ପ୍ରତୀକ। ତେବେ ସେ ଯାହା ହେଉନା କାହିଁକି, ଏ 22 ପାବଚ୍ଛ ସହିତ ଗୋଟେ ଭକ୍ତର ଯେଉଁ ଭାବାବେଗ ଯୋଡ଼ି ହେଇ ରହିଛି। ପୁରୁଷୋତ୍ତମ ଲୀଳାରେ ମଧ୍ୟ ଏକଥା କୁହାଗଲା। ତେଣୁ ପୁରୁଷୋତ୍ତମ ମହାତ୍ମା ଠାରୁ ଆରମ୍ଭ କରି ସାରିଆ ଭିକଙ୍କ ପର୍ଯ୍ୟନ୍ତ, ଉପେନ୍ଦ୍ର ଭଞ୍ଜଙ୍କ ପର୍ଯ୍ୟନ୍ତ ସମସ୍ତେ କହନ୍ତି ଯେ ଏ 22 ପାବଚ୍ଛ ସହିତ ଆମର ଇଚ୍ଛା, ଆମର ଭାବାବେଗ ଏବଂ ଈଶ୍ୱରଙ୍କ ପାଖରେ ପହଞ୍ଚିବାର ଏକମାତ୍ର ପଥ ଯେମିତି ଏ 22 ପାବଚ୍ଛ। କାରଣ ଏଇ ବାଟ ଦେଇ ଚତୁର୍ଦ୍ଧା ବିଗ୍ରହ ରତ୍ନ ସିଂହାସନକୁ ପରିତ୍ୟାଗ କରି ବଡ଼ ଦାଣ୍ଡରେ ପହଞ୍ଚନ୍ତି। ଏଇ ବାଟ ଦେଇ ମଦନ ମୋହନ, ଦୋଳ ଗୋବିନ୍ଦ, ରାମକୃଷ୍ଣ, ଆପଣଙ୍କର ପ୍ରତ୍ୟେକ ବାଡ଼ି ନୃସିଂହଙ୍କ ଠାରୁ ଆରମ୍ଭ କରି ପଞ୍ଚ ମହାଦେବଙ୍କ ପର୍ଯ୍ୟନ୍ତ, ଚକ୍ର ନାରାୟଣଙ୍କ ପର୍ଯ୍ୟନ୍ତ, ଅମାବାସ୍ୟା ନାରାୟଣଙ୍କ ପର୍ଯ୍ୟନ୍ତ, ଏକାଦଶୀ ବିଗ୍ରହଙ୍କ ପର୍ଯ୍ୟନ୍ତ ସମସ୍ତେ ଏଇ ପଥ ଦେଇ ବଡ଼ ଦାଣ୍ଡକୁ ଆସନ୍ତି ଲୀଳା ରଚନା କରିବା ପାଇଁ। ଏଇ 22 ପାବଚ୍ଛ ଦେଇ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଠାରୁ ଆରମ୍ଭ କରି ରାମାନୁଜ ଚୈତନ୍ୟଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଧାରଣା ଥିଲା ଯେ ଏଇ ପଥ ଦେଇ ଗଲେ ହିଁ ଏହା ମୋକ୍ଷର ପଥ। ତେଣୁ ଏ 22 ପାବଚ୍ଛକୁ ନେଇ ଉପେନ୍ଦ୍ର ଭଞ୍ଜ ମଧ୍ୟ କହନ୍ତି ଯେ 22 ପାବଚ୍ଛେ ଗଲି ସୁଖେ, କୈବଲ୍ୟ ଦେଖିଲି ବେନି ପାଖେ, ବ୍ରାହ୍ମଣ ଚଣ୍ଡାଳ ଶୂଦ୍ର ପରିଜନ୍ତେ କୈବଲ୍ୟ ଭୁଜନ୍ତି ମୁଖେ ସୁଖେ। ଏକଥା ମଧ୍ୟ କୁହାଯାଇଛି। ଶୁଣ ଶୁଣ ଆଲୋ ତରାଲୋ, ମୁହଁରେ ପଡୁଛି ଖରାଲୋ, 22 ପାବଚ୍ଛ ଯାଇଣ କିଣିବା ପୋଡ଼ ପିଠା ଦୁଇ ସରାଲୋ। ଏ କଥା ମଧ୍ୟ କୁହାଯାଇଛି। ଅନେକ ସାରିଆ ଭିକ ମଧ୍ୟ ଏ କଥା କହିଛନ୍ତି। ତେଣୁ ବାସ୍ତବରେ 22 ପାବଚ୍ଛ ସହିତ ଆମର ସମ୍ପର୍କ ନିହାତି ଭାବରେ ନିବିଡ଼। ସେ ତାତ୍ତ୍ୱିକ ଆଲୋଚନାରେ ହେଉ, ପୌରାଣିକ ଆଖ୍ୟାନରେ ହେଉ ବା ଅଚ୍ୟୁତାନନ୍ଦଙ୍କର ମାଳିକାରେ ହେଉ ଯେ 22 ପାବଚ୍ଛେ ଖେଳିବ ମୀନ, ସେ କଥା ହେଉ, ତେଣୁ 22 ପାବଚ୍ଛ ଯେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଆମକୁ ଯୋଡ଼ି ଦେବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି, ଏକଥା ସ୍ୱୀକାର୍ଯ୍ୟ। ତେବେ 22 ପାବଚ୍ଛ ତ ଆମେ ଅତିକ୍ରମ କଲେ। 22 ପାବଚ୍ଛ ଯେଉଁଠି ସରିଯାଏ ସେଇଠି ଦେଖିବେ ବାମ ପଟେ ରୋଷଶାଳକ ଦ୍ୱାର ଆଉ ଦକ୍ଷିଣ ପଟେ ଆନନ୍ଦ ବଜାରକ ଦ୍ୱାର। ଏଇଠି ଦୁଇଟି 7 ଫୁଟ ଉଚ୍ଚର ଦୁଇଟି ପ୍ରବଳ ପରାକ୍ରମୀ ସିଂହଙ୍କର ମୂର୍ତ୍ତି ଅଛି, ଯାହା ଅସଲି ସିଂହଦ୍ୱାର, ଯାହା ଚଣ୍ଡ ବିକ୍ରମ ପ୍ରଚଣ୍ଡ ବିକ୍ରମ ଭାବରେ ଯେଉଁ ଦୁଇଟି ସିଂହ ଅଛନ୍ତି, ଏଇ ଦୁଇଟି ସିଂହ। ଏବଂ ଆପଣ ସିଧା ଗଲେ ଦେଖିବେ ଆଉ ଏକ ଗୁମୁଟ ଅଛି, ଯାହାକୁ ସିଂହଦ୍ୱାରର ଭିତର ଗୁମୁଟ କୁହାଯାଏ। ଏଇ ଗୁମୁଟକୁ ଅତିକ୍ରମ କଲେ ଆପଣ ସ୍ପର୍ଶ କରିବେ ଭୋଗମଣ୍ଡପ ସମ୍ମୁଖ ସ୍ଥାନ ବା ପାଟ ଅଗଣାର ଅଂଶକୁ। କିନ୍ତୁ ଆଜି ସମୟ ହାତ ଠାରିଲାଣି କଥାକୁ ଏଇଠି ରଖିବା ପାଇଁ। ଆସନ୍ତା ଅଧ୍ୟାୟରେ କଥା ହେବା ଏବଂ 22 ପାବଚ୍ଛ ପରେ ଆଉ ଟିକେ ଆଗକୁ ବୁଲିଯିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।